ଭୁବନ ବନାଞ୍ଚଳ ଅନ୍ତର୍ଗତ ପଳାସପିଠିଆ ଗ୍ରାମ ଡମଶାଳ ନାଳ ନିକଟ ଆଖୁ କିଆରୀରୁ 12 ଫୁଟିଆ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ସାପଟି ଡମଶାଳ ନାଳ ନିକଟ ପଳାସପିଠିଆ ଗ୍ରାମ ନରେଶ ବାହାଲିଆଙ୍କ ଆଖୁ କିଆରୀରେ ଶୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଆଖୁ ଅମଳ ଆରମ୍ଭ ହୋଇଥିବା ବେଳେ ଶ୍ରମିକମାନେ ଆଖୁ କାଟୁଥିବା ସମୟରେ ସାପଟି ଶୋଇଥିବାର ଦେଖିଥିଲେ। ତେବେ ଆଖୁ କିଆରୀର ମାଲିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପ ଧରାଳି ବିକାଶ ଜେନାଙ୍କୁ ଖବର ଦେଇଥିଲେ। ସାପ ଧରାଳି ବିକାଶ ଜେନା ଓ ତାଙ୍କ ସାଥୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ସାପଟିର ଓଜନ 30 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ସାପଟିକୁ ଉଦ୍ଧାର କରି ଯମୁନାକୋଟ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଛଡ଼ାଯାଇଛି।
ମୋର ଗୋଟେ ସାଙ୍ଗ ନରେଶ ବାହାଲିଆ, ଯିଏକି ଆଖୁ ଚାଷ କରୁଛି ଆମ ଡମଶାଳ ନଦୀ କୂଳରେ, ସେ ହଠାତ୍ କି ମୋତେ ଫୋନ କଲା, କହିଲା ଆଉ ଯୋଉ ଧାଇଁ ଆସେ, ଗୋଟେ ବୋଡ଼ା ସାପଟେ ଅଛି। ତାକୁ ମୁଁ ପଠେଇଲି କି ଫଟୋଟା ମୋ ପାଖକୁ ପଠା। ଫଟୋ ପଠେଇଲା, ଦେଖିଲା ଅଜଗର, ଇଣ୍ଡିଆନ ରକ୍ ପାଇଥନଟା ଚିହ୍ନଟ କଲି। ତାପରେ ଆସିକି ଦେଖିଲା ବେଳକୁ ବହୁତ ଲମ୍ବା ଅଛି। ଇଏ ଗୋଟେ ବର୍ଷର ହବ ଅଜଗରଟା, 12 ଫୁଟ ଲେନ୍ଥ ଅଛି, 20 କେଜି ଭଳିଆ ଓଜନ ବି ତାର ଅଛି। ମୁଁ ପାଖାପାଖି 3000 ପ୍ଲସ୍ ସାପ ଉଦ୍ଧାର କଲିଣି। ବି ବଡ଼ ସାପ ବି ଉଦ୍ଧାର କରିଛି, କିଙ୍ଗ କୋବ୍ରା ବି କରିଛି, ଏ ଅଜଗର ବି ହେଲା, ବଡ଼ ବଡ଼ ସାପ ସବୁ ଉଦ୍ଧାର କରିଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.